ଆପଣ
କାରଣ ହେଲା ସେଇ କାର୍ତ୍ତିକ ପାଣ୍ଡିଆନ ନବୀନ ପଟ୍ଟନାୟକ ବଶଗତ କରି ରଖିଥିଲେ, ସେ କିଛି ଜାଣିବାକୁ ନାହିଁ। ତାକୁ ଧରିକି ରାଜ ଚଲେଇକିରି ଏସବୁ ତା ହାରିବାର କାରଣ ହେଉଛି କାର୍ତ୍ତିକ ପାଣ୍ଡିଆନ। ତା ଯୋଗୁଁ ସବୁ ହରା ହେଇଛି, ବୁଝିଲେ? ସେଥିପାଇଁ ଆମର ଆକୁଶମୂଳ ରାଗ ଆଙ୍କ।
କିନ୍ତୁ ପୂର୍ବରୁ ତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବା ଯିଏକି ତୃତୀୟ ମହଲାର କ୍ଷମତାଶୀଳ ବ୍ୟକ୍ତି ଥିଲେ ବା ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ଥିଲେ, ସେ ହିଁ କହିଥିଲେ ଯେ ଆମେ ଚତୁର୍ଥ ଜୁନ୍ 4 ତାରିଖରେ ଆମେ ଏଇଠି ସରକାର ବିଜୟ ଲାଭ କରିବୁ, ଆସନ୍ତା 9 ତାରିଖରେ ସରକାର ଗଠନ କରିବୁ। ଯଦି ନବୀନ ପଟ୍ଟନାୟକ ସରକାର ନ ହୁଅନ୍ତି ତାହେଲେ ରାଜନୀତିରୁ ସନ୍ନ୍ୟାସୀ ନେବେ। ଏହା କେତେ ଦୂର ସତ, କେତେ ଦୂର ମିଛ?
ଏଇଟା ତାର ମନଗଢ଼ା କାହାଣୀ, ବୁଝିଲେ? ଏଇଟା ତାର କାର୍ତ୍ତିକ ପାଣ୍ଡିଆନ ମନଗଢ଼ା କାହାଣୀ। ତା ପୂର୍ବରେ ଯେଉଁ ଇଲେକ୍ସନ ପୂର୍ବରୁ ଯେଉଁ ଆସିକି ଅମିତ ଶାହ ଥିଲେ, ଯେଉଁ କଥାବାର୍ତ୍ତା ହେଇ, ଯେଉଁ 45 ମିନିଟ୍ କଥାବାର୍ତ୍ତା ହେଇଥିଲେ, ତାର ପ୍ରତିଫଳ ଆଜି ଆମେ ଭୋଗିଲୁ।
ଯେହେତୁ ଆପଣ ଭାବୁଛନ୍ତି ଯେ ଏ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯିଏକି ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ କିଛି ଆଗରୁ କିଛି ଘାଟସୂତ୍ର ଥିଲା ବୋଲି ଆପଣ ଭାବୁଛନ୍ତି?
ସେତିକି ଆମ ସନ୍ଦେହ, ସେଥିପାଇଁ ଶାହା ଇଏ।
ପୂର୍ବରୁ ତ ଅମିତ ଶାହ ଆସି ଯୋଉଟାକି ଭୁବନେଶ୍ୱର ମେଫେୟାର ହୋଟେଲରେ ଦୀର୍ଘ 45 ମିନିଟ୍ ଧରି ଆଙ୍କର ମାନେ ବ୍ୟକ୍ତିଗତ ଭାବରେ ଆଲୋଚନା ହେଇଥିଲା। ସେଇ ଆଲୋଚନାରେ ଆପଣ ହୃଦୟଙ୍ଗମ କରୁଛନ୍ତି ଯେ ବିଜେ ଆଙ୍କର କିଛି ସମ୍ପୃକ୍ତ ଅଛି ଏ ହାରିବା କାରଣ?
ସେଇ ଆଲୋଚନାରେ ଆମେ ହୃଦୟଙ୍ଗମ କରୁଛୁ ଯେ କାର୍ତ୍ତିକ ପାଣ୍ଡିଆନ ତାଙ୍କ ଦେହରେ ଲିଙ୍କରେ ଅଛନ୍ତି। ଆଜି ହରା ହେଲା, ଯୋଉଦିନ ହରା ହେଲା ସେଦିନ ଇଏ ଅମାବାସ୍ୟା, କାର୍ତ୍ତିକ ଇଏ ବ୍ରତ ତା ସ୍ତ୍ରୀ ବାଢ଼ିକି ବ୍ରତ ନ ପୂଜା ନ ଖାଇକି ସେ ନିଜେ ଯାଇଛି ଦିଲ୍ଲୀ।
ଯେହେତୁ ବର୍ତ୍ତମାନ ସ୍ଥିତିରେ ଏଇଟା ସ୍ଥାନୀୟ ବିଧାୟକଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିଲା, କିନ୍ତୁ ଆପଣମାନେ କର୍ମୀ ଭାବରେ ଏତେ କ୍ଷୋଭ ପ୍ରକାଶ କରୁଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କ'ଣ ପାଇଁ ଏତେ କ୍ଷୋଭ ପ୍ରକାଶ କଲେ? ପୂର୍ବରୁ ତ ଆପଣମାନେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଭଲ ପାଉଥିଲେ।
ଆମେ ଭଲ ପାଉଛୁ ସତ, ବିଶ୍ୱାସଘାତ କାମ କଲେ ଆମେ କାହାରିକି ଭଲ କାମ କ୍ଷମା ଦେବୁ? ଯିଏ ବିଶ୍ୱାସଘାତ କାମ କଲେ ଆମେ କାହାରିକି କ୍ଷମା ଦେବୁ?
ଯେଉଁଟାକି କାର୍ତ୍ତିକ ପାଣ୍ଡିଆନ ଅମିତ ଶାହ ସାଙ୍ଗରେ ଗୋଟେ 45 ମିନିଟ୍ ତାଙ୍କେ ଗୋଟେ ଆସିକିରି ଏକୁଟିଆ ନବୀନ ନିବାସକୁ ନ ଯାଇ ଏକୁଟିଆ ଗୋଟିଏ ରୁମ୍ରେ ଯାଇକିରି ତାଙ୍କେ ରହିଲେ, ତାଙ୍କ ସାଙ୍ଗରେ ଲିଙ୍କ ରଖି, ଯେଉଁଟାକି ଆମର ପରାଜୟର ମୁଖ୍ୟ କାରଣ ହେଲା କାର୍ତ୍ତିକ ପାଣ୍ଡିଆନ।
କିନ୍ତୁ ଭୈରବ କାର୍ତ୍ତିକ
କହିଥିଲେ, ଲିଙ୍କ ରଖିଥିଲେ ପାଣ୍ଡିଆନ ସାଙ୍ଗରେ ଗୋଟେ 45 ମିନିଟ୍ ଏକାଠି ତାଙ୍କେ ବସି ଗୋଟିଏ 45 ମିନିଟ୍ ଗୋଟିଏ ରୁମ୍ରେ। ଯେହେତୁ ତାଙ୍କେ କହିଥିଲେ ଯେ ଆମେ ଇଲେକ୍ସନରେ ନିଶ୍ଚୟ ସରକାର ଗଠନ କରିବୁ, କିନ୍ତୁ ତାଙ୍କର ଅମିତ ଶାହ ସାଙ୍ଗରେ ଲିଙ୍କ ଅଛି। ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ତାଙ୍କର ଲିଙ୍କ ଅଛି, ଯେଉଁଟାକି ତାଙ୍କରି ଇଏରେ ଆମର ବିଜୁ ଜନତା ଦଳ ଆଜି ବି ତାରିଖରେ ପରାଜୟର।